ମହାନଦୀ କୂଳେ କୂଳେ କଟକରୁ ବାଙ୍କି ଅଭିମୁଖେ ଯିବାବେଳେ ରାସ୍ତାରେ ପଡ଼ିଥାଏ କୁଶପଙ୍ଗୀ ଗାଁ। ବୈଶାଖ ମାସରେ ଯେତେବେଳେ ଗାଁର ଡାଳୁଅ ଜମିରେ ଧାନକେଣ୍ଡା ଲହଡ଼ି ମାରେ, ଠିକ୍ ସେତିକି ବେଳେ ଆରମ୍ଭ ହୁଏ ରାମଲୀଳା। ଗାଁର ଛୋଟରୁ ବଡ଼ ସମସ୍ତେ ହୋଇଯାଆନ୍ତି ଚଳଚଞ୍ଚଳ। ସତେ ଯେମିତି ଗାଁରେ ଆବିର୍ଭାବ ହୁଅନ୍ତି ପ୍ରଭୁ ଶ୍ରୀରାମ। ଗାଁଟା ସାରା ଧୂପ, ଦୀପ, କର୍ପୂର ବାସ୍ନାରେ ମହକି ଉଠୁଥାଏ। ଗାଁ ମଝିରେ ପୂଜା ପାଉଥିବା ଶ୍ରୀ ରଘୁନାଥଙ୍କ ମନ୍ଦିରରେ ଲାଗେ ଗହଳି। ଡମପଡ଼ା ରାଜା ଅମରେନ୍ଦ୍ର ମାନସିଂ ଭ୍ରମରବର ରାୟଙ୍କ ପୃଷ୍ଠପୋଷକତାରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। 1942 ମସିହାରେ ଗାଁର ମୁଖିଆ ଈଶ୍ୱର ମତଗଜ ସିଂ ଏବଂ ବାଞ୍ଛାନିଧି ମହାପାତ୍ରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ରାମଲୀଳା। ଗାଁର ଲୋକନାଥ ଲେଙ୍କା ଏବଂ ବଙ୍କିମ ବିହାରୀ ନାୟକଙ୍କ ନେତୃତ୍ୱରେ ଗଠନ ହୋଇଥିଲା ରାମଲୀଳା ନାଟ୍ୟ ସଂସଦ। ଗାଁର କଳାକାରଙ୍କୁ ନେଇ ପ୍ରତିବର୍ଷ ରାମ ଜନ୍ମ, ସୀତା ବିବାହ, ବନବାସ, ସୀତା ଚୋରି, ଲଙ୍କାପୋଡ଼ି, ଇନ୍ଦ୍ରଜିତ ବଧ, ରାବଣ ବଧ ଓ ଅଭିଷେକ ପର୍ବ ଆଦି ନାଟକ ପରିବେଷିତ ହୋଇଥାଏ।
ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ କୁଶପଙ୍ଗୀ 1942 ମସିହାରୁ, ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ନିରନ୍ତର ଭାବେ ରାମଲୀଳା ପରିବେଷଣ କରି ଆସୁଛି ଏବଂ ଏ ସମଗ୍ର ଅଞ୍ଚଳରେ ଏକ ନିଆରା ପରିଚୟ ଦେଇଛି ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ। କିନ୍ତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ଧରି, ଚଳିତ ବର୍ଷ ଏବଂ ଗତ ବର୍ଷ, କରୋନା ମହାମାରୀ ଯେଭଳି ଭାବେ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଛି, ସରକାରଙ୍କର କୋଭିଡ କଟକଣା ଅଛି, ଏସବୁକୁ ଦୃଷ୍ଟିରେ ରଖି ଆମେ ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ରାମଲୀଳା ପରିବେଷଣ କରୁନାହୁଁ। ସରକାରଙ୍କର ଯେଉଁ କୋଭିଡ କଟକଣା ଅଛି, ସାମାଜିକ ଦୂରତ୍ୱକୁ ବଜାୟ ରଖି କିଭଳି ଭାବେ ଆମର ଯେଉଁ ରାମଲୀଳା ନାଟ୍ୟ ସଂସଦର ସଭ୍ୟମାନେ ଅଛନ୍ତି, ସମସ୍ତେ ମାସ୍କ ପରିଧାନ କରି କିଭଳି ଭାବେ ସାମାଜିକ ଦୂରତ୍ୱକୁ ବଜାୟ ରଖି ପ୍ରଭୁଙ୍କର ବାର୍ତ୍ତା ଏବଂ ଯେଉଁ ବିଧି ଅଛି ରାମଲୀଳାର, ସେ ବିଧି ରାମନବମୀ ଠାରୁ ଆରମ୍ଭ ହେଇଛି, 8 ଦିନ ଧରି ଚାଲିବ। ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖି ପୁରାଣ ପାଠ କରି ଏବଂ ସମସ୍ତଙ୍କୁ ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ଆଜି ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ସଂକଳ୍ପ ନେବା, କରୋନା ମହାମାରୀ ହାରିବ, ସମଗ୍ର ମାନବ ଜାତି ଜିତିବ। ଏ ସଂକଳ୍ପ ନେଇ ଆମେ ରାମଲୀଳା ନାଟ୍ୟ ସଂସଦର ଯାହା ବିଧି ଅଛି, ସେ ବିଧିକୁ ଆଗକୁ ବଢ଼େଇ ଚାଲିଛୁ ଏବଂ ବିଶ୍ୱାସ ଅଛି ଯେ ପ୍ରଭୁ ଶ୍ରୀ ରଘୁନାଥଙ୍କ କୃପାରୁ ନିଶ୍ଚିତ ଭାବେ ମାନବ ଜାତି ଜିତିବ ଏବଂ କରୋନା ମହାମାରୀ ହାରିବ।
ଇଏ ଗୋଟେ ହେଉଛି ପୁରୁଣା ଅନୁଷ୍ଠାନ, ଶ୍ରୀ ଶ୍ରୀ ରଘୁନାଥ ଏ କୁଶପେଙ୍ଗ ଗାଁର ଗୋଟେ ହେଉଛି ପୁରୁଣା ଅନୁଷ୍ଠାନ। ଆଜି ଦୀର୍ଘ 100 ବର୍ଷ ବିତିଗଲାଣି। ଏଠି ପୁରା ରାମନବମୀ ହୁଏ, ପୁରା ନୀତି ନିୟମରେ ରାମନବମୀ ହୁଏ। କିନ୍ତୁ ଏ ବର୍ଷ ଯେଉଁ କରୋନା ମହାମାରୀ ଆସିଲା, ସେଥିପାଇଁ ଆମେ କରୋନା ମହାମାରୀର ସରକାରଙ୍କର ନିୟମକୁ ମାନିକି ଆମେ ଏ ବର୍ଷ ଯାତ୍ରା ବନ୍ଦ କରିଦେଇଛୁ। ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ, ଆମେ ମଧ୍ୟ ମାସ୍କ ଲଗାଉଛୁ ଆଉ ସାନିଟାଇଜେସନ କରୁଛୁ। ସରକାରଙ୍କର ସମସ୍ତ ନୀତି ନିୟମ ପାଳିକି ଆମେ ଆମର ଠାକୁରଙ୍କ ନାମ ନେଉଛୁ। କିନ୍ତୁ ଯାତ୍ରା ସେଥିପାଇଁ ବନ୍ଦ କରିଦେଇଛୁ। ଯେହେତୁ ସରକାରଙ୍କ ନିୟମ କଲେ ଯେ ଯାତ୍ରା ହେଇପାରିବନି, ସେଥିପାଇଁ ଆମେ ଯାତ୍ରା ବନ୍ଦ କରିଦେଇଛୁ। କିନ୍ତୁ ଠାକୁରଙ୍କର ନୀତିକାନ୍ତି ଆମେ ସ୍ୱଳ୍ପ ଲୋକଙ୍କୁ ଧରିକି ଆମର ନୀତିକାନ୍ତି କରୁଛୁ। ଆମେ ସାନିଟାଇଜେସନ କରୁଛୁ, ମାସ୍କ ଲଗାଉଛୁ, ସମସ୍ତେ ମାସ୍କ ଲଗାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏସବୁ କରିକି ଆମେ ଆମର ଠାକୁରଙ୍କ ନାମ ନେଉଛୁ।
ଏବେ 60 ଜଣ କଳାକାରଙ୍କୁ ନେଇ ଚାଲିଛି ଏହି ନାଟ୍ୟ ଅନୁଷ୍ଠାନ। ଘରଦ୍ୱାର ଛାଡ଼ି 15 ଦିନ ପର୍ଯ୍ୟନ୍ତ ମାତ୍ର ଥରେ ପ୍ରସାଦ ଖାଇ ପ୍ରଭୁଙ୍କ ଆଶ୍ରିତ ହୋଇଥାନ୍ତି କଳାକାରମାନେ। ସମଗ୍ର ବିଶ୍ୱ କରୋନାରେ କବଳିତ ହୋଇଥିବାରୁ ଗତବର୍ଷ ଏବଂ ଚଳିତ ବର୍ଷ ଗାଁରେ ରାମଲୀଳା ବନ୍ଦ ରହିଥିଲା। ତେବେ ସାମାଜିକ ଦୂରତା ବଜାୟ ରଖି ଚଳିତ ବର୍ଷ କେବଳ ପୁରାଣ ପାଠ ସହିତ ପ୍ରଭୁଙ୍କ ନୀତିକାନ୍ତି କରାଯାଇଛି।
ବର୍ତ୍ତମାନ ମହାମାରୀ କୋଭିଡ ଯେଉଁଭଳିଆ ଚାଲିଛି, ବର୍ତ୍ତମାନ ସାରା ଦେଶରେ ଜନସମାଜରେ ହାହାକାର ପଡ଼ିଯାଇଛି। ତେଣୁ ଏହି ଅବସରରେ ଆମର ଯେଉଁ ଦୀର୍ଘ ଦିନର ଅନୁଷ୍ଠାନ ରାମଲୀଳା ନାଟ୍ୟ ସଂସଦ ଦ୍ୱାରା ଆମର ଏ ଗାଁ ପାଖ ଆଖପାଖ ଅଞ୍ଚଳରେ ରାମଲୀଳା ପରିବେଷଣ କରି ଗୋଟେ ଭାଇଚାରା ଏବଂ ଠାକୁରଙ୍କର ଭ୍ରାତୃପ୍ରେମ, ସ୍ନେହ, ଶ୍ରଦ୍ଧା ମାନବ ସମାଜରେ ଆମେ ସଦାବେଳେ ଲୋକମାନଙ୍କ ଜନସମାଜରେ ପ୍ରତିଷ୍ଠିତ କରିବାକୁ ଆମ ରାମଲୀଳା ନାଟ୍ୟ ସଂସଦ ସଦାବେଳେ ପରିଚେଷ୍ଟିତ ହୋଇଥାଏ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଆମକୁ ବା ଆମର ସାରା ଜଗତକୁ ଯେଉଁଭଳି କାଳ ବର୍ତ୍ତମାନ କୋଭିଡ଼-19 କାଳ କରାଳ ଗ୍ରାସ କରିଛି, ସେଥିପାଇଁ ଆମେମାନେ ବର୍ତ୍ତମାନ ମର୍ମାହତ। ତଥାପି ଆମେ ଯେହେତୁ ମଣିଷ ସମାଜରେ, ମାନବ ସମାଜରେ ଆମେ ମଣିଷ ଜନ୍ମ ହୋଇଛେ, ସେଥିପାଇଁ ବର୍ତ୍ତମାନ ଆମେ ଠାକୁରଙ୍କର ସେଇ ବାର୍ତ୍ତାକୁ କିଭଳି ବର୍ତ୍ତମାନ ସବୁଆଡ଼େ ସୁଦୂର ପ୍ରସାର କରାଯିବ, ସେଥିପାଇଁ କୋଭିଡ଼-19ର ଯେଉଁ ନିୟମ ଅଛି ସରକାରଙ୍କର, ତାକୁ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଇଏ ଭିତରେ ବର୍ତ୍ତମାନ ଆମର ସେଇ କାର୍ଯ୍ୟକ୍ରମଟି ପୁରାଣ ମାଧ୍ୟମରେ ଆମେ ବର୍ତ୍ତମାନ ପରିଚାଳନା କରାଯାଉଛି। ଏବଂ ଆମେ ବର୍ତ୍ତମାନ ଏକ ବକ୍ତ ଯେଉଁଭଳି ଆମର ପ୍ରସାଦ ସେବନ କରି ଗୋଟେ ଦିନରେ ଗୋଟିଏ ବକ୍ତ ଖାଇକି ସେଇ ଆମର ନୀତି ନିୟମରେ ଆମେ ରହୁଛୁ ଏବଂ ସମାଜକୁ ବର୍ତ୍ତମାନ ଇଏ କରୁଛୁ ଯେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ କୋଭିଡ଼-19 ଆସିଛି, ସେଥିରୁ କେମିତି ରହି ମାନବ ସମାଜ ଏଥିରୁ କେମିତି ଉଦ୍ଧାର ପାଇବ, ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରି ଏହା ଆଶା କରୁଛୁ।
ଗ୍ରାମର ରାମଲୀଳା କମିଟିର ସଭ୍ୟ ହିସାବରେ ବର୍ତ୍ତମାନ ମୁଁ ଶ୍ରୀ ସୁଦର୍ଶନ ବେଉରା ରାମଲୀଳା ସଭ୍ୟ ହିସାବରେ କହୁଛି। ଇଏ ଦୀର୍ଘ 70-75 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ଏ ଆଖପାଖ ଅଞ୍ଚଳରେ ଉନ୍ନତତମ, ଅନ୍ୟତମ। ଗ୍ରାମବାସୀଙ୍କର ଆନନ୍ଦରେ ଗର୍ବରେ ଫାଟି ଉଠିଲା ରାମଲୀଳା ଦେଖିବା ପାଇଁ। କିନ୍ତୁ ସରକାରଙ୍କ ନୀତି ନିୟମକୁ ଆମେ ଉଲ୍ଲଂଘନ କରିକି ଯାତ୍ରା କରିପାରିଲୁ ନାହିଁ। ସେଥିସକାଶେ ଆମକୁ କ୍ଷମା ଦେବେ। ଠାକୁରଙ୍କ ନୀତି ନିୟମ ଆମେ କରିକି ବର୍ତ୍ତମାନ ପୁରାଣ ପଢ଼ିକି ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ।
ଦିନକୁ ଦିନ ରାଜ୍ୟରେ ଅନେକ ଲୋକକଳା ଲୁପ୍ତ ହେବାରେ ଲାଗିଲାଣି। କିନ୍ତୁ କୁଶପଙ୍ଗୀ ଗାଁର ଯୁବକମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଏଠାରେ ଏହି ପୁରାତନ ଲୋକକଳା ଆଜି ବି ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।